ପୋଲିସ ସହ କଂଗ୍ରେସ ନେତ୍ରୀଙ୍କ ଧସ୍ତାଧସ୍ତି। ପୋଲିସର କଲର ଧରିଲେ କଂଗ୍ରେସ ନେତ୍ରୀ ରେଣୁକା, ରୁଜୁ ହେଲା ମାମଲା। ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି କଂଗ୍ରେସ ନେତ୍ରୀଙ୍କ ଉଗ୍ର ରୂପର ଭିଡିଓ। ଭିଡିଓରେ ଦେଖାଯାଉଛି ଯେ କଂଗ୍ରେସ ନେତ୍ରୀ ରେଣୁକା ଚୌଧୁରୀ ଜଣେ ପୋଲିସ ଅଫିସରଙ୍କ କଲର ଧରି ଟଣାଓଟରା କରୁଛନ୍ତି। ବିକ୍ଷୋଭ ସ୍ଥଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ଇଡି ଜେରାର ସମ୍ମୁଖୀନ ହେଉଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଏହାକୁ ନେଇ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ ଚାଲିଛି। 46 ସେକେଣ୍ଡର ଏହି ଭିଡିଓରେ ଦେଖାଯାଉଛି ଯେ ରେଣୁକା ଜଣେ ପୋଲିସ ଅଧିକାରୀଙ୍କ କଲର ଧରିଛନ୍ତି। Bureau report, Rising Odisha.